କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଚିତା ଲାଗି ଅମାବାସ୍ୟା ପାଇଁ ଚିତଉ ପିଠା କରି ବନେଇକି ଦେଖେଇବି। ତା ପାଇଁ ଏଠି ଗୋଟେ ବାଉଲ ଚାଉଳ ନେଇଯାଇଛି, ନଡ଼ିଆ ନେଇଛି। ଚାଉଳକୁ ଏବେ ଆମେ 4 ଘଣ୍ଟା ପାଇଁ ବତୁରେଇ ଦେବା। ତାପରେ ନଡ଼ିଆ କରିକି ଚାଉଳ ଆଉ ଆମର ଚାଉଳକୁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚାଉଳ ବତୁରେଇବା 4 ଘଣ୍ଟା ହୋଇଯାଇଛି। ମୁଁ ତାକୁ ଏବେ ଭଲକି 3-4 ଧୁଆ କରିକି ଭଲ ଭାବରେ ପରିଷ୍କାର କରି ନେଇ ଆସିଛି। ତାପରେ ନଡ଼ିଆଟାକୁ କୋରିଦେବା, ତାପରେ ଚାଉଳଟାକୁ ବାଟିବା। ଦେଖନ୍ତୁ, ଗୋଟେ ନଡ଼ିଆକୁ କେମିତି କୋରି ଆଣିଛି। ଆମେ 400 ଗ୍ରାମ ଚାଉଳ ପାଇଁ ଗୋଟେ ନଡ଼ିଆ ଦେବା। ତାର ଚିତଉ ପିଠାଟି ଭଲ ନରମ ସ୍ମୁଥ୍ ବନିଥାଏ। ଚାଲନ୍ତୁ, ତାକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଇପରି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ତା ଦେହରେ ନଡ଼ିଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏମିତି ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ, ପାଣିଆ ପାଣିଆ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ 4 ଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିବା। 4 ଘଣ୍ଟା ପରେ ସେ ଦୁଇଟି ଫୁଲିଗଲା ପରେ ଆମେ ଚିତଉ ପିଠା ବନେଇବା। ଆଜି ପୁର ଦିଆ ଚିତଉ ପିଠା ବନେଇବା। ଦେଖନ୍ତୁ, ସେଦୁଅଟି ପ୍ରସ୍ତୁତ ହୋଇଗଲା। ସେଦୁଅର କନସିଷ୍ଟାଣ୍ଟ ଏମିତି ରହିବ, ବେଶୀ ଆକୁ କାଠ କରିବେନି। ଆକୁ ଫୁଲିବା ପାଇଁକି 4 ଘଣ୍ଟା ଆମେ ଛାଡ଼ିଦେବା। 4 ଘଣ୍ଟା ପରେ ଆମେ ଚିତଉ ପିଠା ବନେଇବା। ଦେଖନ୍ତୁ, 4-5 ଘଣ୍ଟା ହେଇଯାଇଛି। ସେଦୁଅର କନସିଷ୍ଟାଣ୍ଟ କେମିତି ଅଛି ଦେଖନ୍ତୁ। ଚାଲନ୍ତୁ, ଏବେ ପିଠା ପ୍ରସ୍ତୁତ କରିବା। ତା ପାଇଁ ଏମିତି ପୁର ରଖିଦେଇଛି, ଛେନା ନଡ଼ିଆର ପୁର ଆଉ ଏ ସେଦୁଅ। ତାର ପିଠା ପ୍ରସ୍ତୁତ କରିବା। ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି। ତାକୁ ଏବେ ତେଲ ଗ୍ରୀସ୍ କରିଦେବା ଟିକେ। ତା ଦେହରେ ପିଠାକୁ ଦେବା, ସେଦୁଅ ଦେବା। ତାପରେ ପୁର ଦେବା। ଘୋଡ଼ଣୀ ଏମିତି ଗୋଟେ ରଖିଛି, ତାକୁ ଦେବା। ଏମିତି ମାଟିର ଘୋଡ଼ଣୀ ଗୋଟେ ରଖିଛି, ତାକୁ ଦେବା। ଗୋଟେ କପଡ଼ାକୁ ଏମିତି, ଗୋଟେ କପଡ଼ା, କଟନ କପଡ଼ାକୁ ଏମିତି ଓଦା କରି ରଖିଛି, ତାକୁ ଏମିତି ଦେବା। କପଡ଼ାଟାକୁ କାଢ଼ିବା, ଘୋଡ଼ଣୀଟିକୁ କାଢ଼ିବା। ଦେଖନ୍ତୁ, ହୋଇଗଲା। ଆକୁ ବାହାର କରିକି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ଏମିତି ରଖିଦେବା। ଦେଖନ୍ତୁ, ଏମିତି କେୟାରଫୁଲି ଏମିତି ହାତକୁ ଉଠେଇବି ଏମିତି। ଦେଖନ୍ତୁ, ଉଠେଇଲା। ଗୋଟେ ପିଠା ହେଇଗଲା। ଆଉ ଗୋଟେ ଏମିତି ଏଇ ପ୍ରୋସେସ୍ କରିବା, ଆଉ ଗୋଟେ କରିବା। ସେମିତି ସେଦୁଅ ଦେଇଦେବା। ଛୋଟ ଚାମଚ 2 ଚାମଚ ଦେବା, ବଡ଼ ଚାମଚରେ 1 ଚାମଚ ଦେବା। ତା ଦେହରେ କିଛି ପୁର ଦେଇଦେବା। ତାକୁ ସେମ୍ ପ୍ରୋସେସ୍ରେ ଘୋଡ଼େଇ ଦେବା। କପଡ଼ାଟାକୁ ଟିକେ ଓଦା କରିକି ତା ଦେହରେ ବୁଲେଇଦେବା। ଆଉ ଗୋଟେ ହୋଇଗଲାଣି। କପଡ଼ା ଟିକେ ଉଠେଇଦେବା, ଘୋଡ଼େଇ ଟିକେ କାଢ଼ିଦେବା। ଦେଖନ୍ତୁ, ପିଠାଟା ଆମର କେମିତି ଜାଲିଦାର ବନିଛି। ଏମିତି ଜାଲିଦାର ବନିବା ଦରକାର। ତାକୁ ଫେରି ସେ ଏମିତି ବାହାର କରିଦେବା, କେୟାରଫୁଲି ବାହାର କରିଦେବା। ନରମ ଯେହେତୁ ଥାଏ, ପିଠାଟି ଭାଙ୍ଗିଯିବାର ସମ୍ଭାବନା ଥାଏ। ଚଉଡ଼ାର ଗୋଟେ ଏମିତି ବାହାର କରିବେ ଏମିତି, ଭାଙ୍ଗି ଦେଇପାରେ। ଆମ ଦୁଇଟି ପିଠା ହୋଇ, ଦୁଇଟା ପୁର ପିଠା କଲି, ଆଉ ଗୋଟେ ପ୍ଲେନ୍ ପିଠା କରି ଆପଣମାନଙ୍କୁ ଦେଖୁଛି। ସେମିତି ସେଦୁଅ ଦେଇଦେବା, ଟିକେ ମୋଟା ପିଠା କରିବା। ତାକୁ ଏମିତି ଘୋଡ଼େଇ ଦେବା, ଓଦା କପଡ଼ା ଦେଇଦେବା। ହୋଇଗଲାଣି। ଏବେ ଘୋଡ଼ଣୀ ଟିକେ କାଢ଼ିବା। ଦେଖନ୍ତୁ, ବଢ଼ିଆ ଭାବରେ ହୋଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚିତଉ ପିଠା। ପିଠାଟି ଯଦି ପସନ୍ଦ ଆସିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ଜଣାଇବେ। ଦେଖନ୍ତୁ, କେବେ ନରମ ପିଠା ପୁରା ହେଇଛି। ଆପଣ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଦୁଇଟା ପୁର ପିଠା ହେଇଛି, ଗୋଟେ ସାଦା ପିଠା ହେଇଛି। ଦେଖନ୍ତୁ, ପିଠାଟି କେମିତି ବନିଛି। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ନମସ୍କାର।